ରାଜା ଚକ୍ରଙ୍କର ଆଲିଶାନ୍ ଫାର୍ମ ହାଉସ୍ ନିର୍ମାଣ ସମ୍ପର୍କରେ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କ ବଡ଼ ବୟାନ। ନିଜେ ଖୋଳିଥିବା ଗାତରେ ରାଜାଚକ୍ର ନିଜେ ପଡ଼ିବେ ବୋଲି କହିଲେ ମନ୍ତ୍ରୀ। ରାଜାଚକ୍ରଙ୍କର ଫାର୍ମ ହାଉସ୍ର କିଛି ଅଂଶ ରାଜସ୍ୱ ବିଭାଗ ଓ ଅନ୍ୟ କିଛି ଅଂଶ ବନ ବିଭାଗ ଅଧୀନରେ ଥିବା କହିଲେ ମନ୍ତ୍ରୀ। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି। ସେପଟେ ରାଜା ଚକ୍ରଙ୍କର କେନ୍ଦୁଝର ବାସଭବନରେ ପହଞ୍ଚି ଦ୍ୱିତୀୟ ଥର ଖୋଳତାଡ଼ କଲା ଇଓଡବ୍ଲ୍ୟୁ। ଶୁଆଘାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ମାମଲାରେ ସୌମ୍ୟଶଙ୍କର ଚକ୍ର ଓରଫ ରାଜଚକ୍ରଙ୍କ କେନ୍ଦୁଝର ଜଗନ୍ନାଥପୁର ବାସଭବନରେ ପୁଣି ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ଏଥିସହିତ ଯୋଡ଼ା ଖଣି ଅଞ୍ଚଳର ବିଭିନ୍ନ ସ୍ଥାନରେ ଅନ୍ୟ ଏକ ଟିମ୍ ତଦନ୍ତ କରୁଥିବା ସୂଚନା ମିଳିଛି।
ପରେ ଆମର ସରକାର ଏକ ସଂକଳ୍ପ ନେଇଛି, ଯେଉଁ ଗାତରେ ସେମାନେ ଖୋଳିଛନ୍ତି ସେ ଗାତରେ ନିଜେ ଚକ୍ରବ୍ୟୁହରେ ପଡ଼ିବେ ଏବଂ ସରକାର ଏଥିରେ କଠୋର ବଧ ଅଛି। ଯେଉଁମାନେ ସବୁ ଏଇଭଳିଆ କାର୍ଯ୍ୟରେ ଲିପ୍ତ ଥିବେ ତାଙ୍କୁ କଠୋର କଠୋର ଦଣ୍ଡର ବ୍ୟବସ୍ଥା ଅଛି। ମୁଁ ସେଥିରେ କାଲି ରିଭ୍ୟୁ କରିଥିଲି। That was revenue ଡିପାର୍ଟମେଣ୍ଟର ଜଙ୍ଗଲ ଅଛି। ଆମର ଜଙ୍ଗଲର ଆମ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଜଙ୍ଗଲ ରହୁଛି ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଜଙ୍ଗଲ ଅଛି, ଯାହା ଅନୁସନ୍ଧାନରୁ ଜଣା ପଡ଼ୁଛି।
ସାର୍, ଯେଉଁ ରାସ୍ତା କିନ୍ତୁ ଯାଇଛି ସେ ପୁରା ଏଲିଫେଣ୍ଟ କରିଡର ଉପରେ ଯାଇଛି।
ତାକୁ ତଦନ୍ତ ସାପେକ୍ଷ ଅଛି। ଯଦି ସେଭଳି ଆମର ଯିଏ ବି ହେଇଥାଉ, ଯେଉଁ ଅଫିସରଙ୍କ ଟାଇମ୍ରେ ହେଇଛି, ଯେଉଁମାନେ ସେଥିରେ ଇନଭଲ୍ଭ ଥିବେ ଜାଣିଶୁଣି, ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ବିଧିବଦ୍ଧ ଭାବେ ଆମ ଡିପାର୍ଟମେଣ୍ଟ ଥିବ, ତାକୁ ଆମେ ବିଧିବଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦୁଝରରୁ ସରୋଜ କୁମାର ମହାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।